ଏ ନାତି, ତୁ କଣ ଜାଣିନୁ କିରେ?
କଣ?
ଆରେ କୁଆଡ଼େ କଣ ରାମଚନ୍ଦ୍ର ପରା ଅଭିଷେକ ହଉଛନ୍ତି।
ଆଲୋ I.
ଓ।
ଆଲୋ, ଅଭିଷେକ ସାଇଟା ସରିଗଲାଣି ଲୋ।
ଆରେ ବାଡ଼ିଖିଆ, ସରିଗଲାଣି ୟା ଭିତରେ?
ଆଉ ବୁଝି ନାହିଁ।
ମୁଁ ଜାଣିପାରିଲିନି। ମୋ ନାଁ ହଉଛି ମଥୁରା। ମୁଁ ମଥି ମଥି ମଥୁରା। ୟା ଭିତରେ ଅଭିଷେକ ହେଇସାରିଲାଣି, ମୁଁ ଜାଣିପାରିଲିନି। ଓ।
ତୁ ଭୋଜି ଖାଇବା ଆଇଥିଲୁ କିଲୋ?
ଏ ନାତି।
ହଁ।
3 ଦିନ ହେଲା କିଛି ଖାଇନି, ଲୁଣ ପାଣି ପିଇକି ଥିଲୁ ରେ ବାପା।
ଆଇଲୋ।
ସେଠୁ ତ ମୋର ଆଉ ଦେଇଯାଉଛି ରେ।
ଏ I.
ନାତିରେ।
ଆଲୋ, ଭୋଜି ତ ସବୁ ସରିଗଲାଣି।
ହଁ।
ଗୋଟେ କାମ କରେ।
କଣ କରିବି ରେ?
ଏଇ ଯୋଉ ଖଲି ପତର ପଡିନି, ତାକୁ ଚାଟି ଦେ।
ଏ ଭାଇ।
ଗାଇଟି ପଟା ଓଦା ହେଇଯାଇଛି।
ପାଣି ମତେ କେହି ଭସେଇ ଦଉନାହାନ୍ତି।
ଆଲୋ I. ଆଲୋ, ତୁ ଏତେ କଣ ଡେଉଁଛୁ?
ଆରେ ବାଡ଼ିଖିଆ, ତୋ ମାଇପ କଣ ଖଲି ଚାଟିବ, ତୋ ମା କଣ ଖଲି ଚାଟିବ, ତୋ ମାଇପ କଣ ଚାଟିବି?
ତୁ ମରୁନୁ ମନ୍ଥରା।
ବାଡ଼ିଖିଆ, 3 ଦିନ ହେଲା ପାଟି ଟିକେ ଅନ୍ନ ଯାଏନି ଯେ ନାତିରେ।
ଏତେ ରାଣ୍ଡ ମରଣ।
ବାଡ଼ିଖିଆ, ମୋର କଥା ବୋଧେ ଟିକେ ଶୁଣିବୁ।
ଆଲୋ I. ଆଲୋ, ତତେ କଣ ପାରା ଖାଇଲା ବସୁନି କିଲୋ?
ଏ ବାଡ଼ିଖିଆ, କୋଉ ବାଡ଼ିଖିଆ ପାରା ଖାଇଲା?
ଏ ପାରା ଖାଇଲା।
ଆରେ ପାରା ଖାଇ ପେରା ଖାଇ ଡାକୁଛ କିଆରେ ପାରା ଖାଇ। ଆରେ ମହିଳାଙ୍କ ମୁହଁରେ ବାଡ଼ିଖିଆଙ୍କ ମୁହଁରେ ଆରେ ଯଦି ମୋରିଆରେ। ଏ ନାତି, ଆରେ ମତେ ଯେ ଡାକିବ ପାରା ଖାଇ ଇଆଡ଼େ ସବାଇ। ଆରେ ସେ ତ ତାର କଥା ମୁଣ୍ଡେ ପଡୁନି କାହାରେ। ଏ ନାତି।
ଆଲୋ I.
ନାତିରେ।
ଖାଇଲୋ।
ଆଉ ତ ସେ ବାଳ ବୟସ ମୋର ଅଛି। ଏ ନାତି।
ଆଇଲୋ।
ଆରେ ଥିଲା ମୋ ବାଳ ବୟସ, ହେଲା ମୋ ବୃଦ୍ଧ ବୟସ, ହେଲା ମୋ ବୃଦ୍ଧ। ପାରା ଖାଇ ବୋଲି ମତେ ଡାକିବ ନାହିଁ ରେ। ଏ ନାତି।
ଆଇଲୋ।
ଆରେ ସବୁ ବାଡ଼ି ତ ଦେଖୁଛି, ସବୁ ରାଜାମାନଙ୍କୁ ଦେଖୁଛି, ଆରେ କାହିଁକି ମୋ ଜାନକୀ କାହିଁ ଦେଖୁନି କିରେ ବା?
ବୁଢାର ଆଉ କାମ ନାହିଁ।
ମଲା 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 ମଲା, ତଳ ମହଲାରୁ ଅନ୍ଦର ମହଲା, ଅନ୍ଦର ମହଲାରୁ ଭିତର ମହଲା, ଖୋଜି ଖୋଜିକି ମୋ ଅଣ୍ଟା ରହିଯାଉଛି ରେ ବାପା। ମୋ ଜାନକୀ କୋଉ ଭିତରେ ବଇଛି କେଜାଣି? ଦେଖେ ପଦୁଟି।
ଜାନକୀ ଶୁଖି ଶାଖିକି କଳା କାଠ ପଡିଗଲାଣି। ଜାନକୀ ଲୋ, ତତେ ଗୋଟେ କଥା ପଛେ ପଚାରନ୍ତି ଯେ କାଣା ସତ କହିବୁ କି ନାହିଁ? ତୁ ହେଲୁ ଅଯୋଧ୍ୟାର ରାଣୀ, ମୁଁ ପରା ଦାସୀ ବୋଲିଟା। ମୋ କଥା କଣ ରଖିବୁ? ମୁଁ ଯାହା କହିବି ମୋ କଥା ରଖିବୁ? ଏ ଜାନକୀ, ଆଲୋ 10 ଗୋଟି ମୁଣ୍ଡ 20 ଗୋଟି ହାତ, ଆଲୋ କେଡ଼େ ଗରବ ତାରି କୋଳ। ଜାନକୀ, ଜାନକୀ ଲୋ, ଆଲୋ ଚିତ୍ରବଟ କରି ଦିଅନ୍ତୁ ଦେଖାଇ, ଦିଅନ୍ତୁ ତାକୁ ମୁଁ ଧରିଲେ। ଏ ଜାନକୀ, ଆଲୋ କେତେ ହଇରାଣ କଲା ମାମାକୁ, ନେଲା ଲଙ୍କାକୁ ଘୋଷାରି କଲା, ନେଲା ଘୋଷାରି। ଏ ଜାନକୀ, ଆଇଲୁ ଆଲୋ ପାଖକୁ ଆସୁନୁ, କଣ ତ ହଉଥିଲ? ଜାନକୀ ଲୋ, ସେ ରାବଣର ଟିକେ ପ୍ରତିମୂର୍ତ୍ତି ଅଙ୍କନ କରେ। ଏ ଜାନକୀ, ତତେ ଯୋଉ ସମୁଦ୍ର ଉପରେ ବସାଇକି ନେଉଥିଲା, ସମୁଦ୍ର ଜଳରେ ତା ଛାଇ ଟିକେ ପଡିଥିବ। ତା ରୂପ ଟିକେ ବର୍ଣ୍ଣନା କଲ ମା, ତା ରୂପ ଟିକେ ବର୍ଣ୍ଣନା କରେ। ମୋ ଜାନକୀ ତା କେତେ ଭଲ।
ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖିବୁ ଦୁହି।
ଭିଡ଼ିଓଟା କାଲି ବହୁତ ଭଲ ଲାଗିଥିବ ଦେଖିଲା ପରେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଆମର ଏମିତି ମଜାଦାର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଆମେ ଆପଣଙ୍କୁ କାଲି କଥା ଦେଇଥିଲୁ ଯେ ପାର୍ଟ 2 ଭିଡ଼ିଓ ଇଆଡ଼େ ଆଣିବୁ। ତାହେଲେ ଆମେ ଆଉ କାଲି କିଛି ଟେକ୍ନିକାଲ ଏରର ଯୋଗୁଁ ବା ଆମର ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ ଆଉ ସେ ପାର୍ଟ 2 ଭିଡ଼ିଓଟା ଆଣିପାରିଲୁନି କିଛି। ଆଉ ଆଜି ନିହାତି ଆମେ ଅପଲୋଡ଼ କରିଦେବୁ, ଆଉ କିଛି ସମୟ ଭିତରେ ପାର୍ଟ 2 ଭିଡ଼ିଓଟା ଯିବ। ତ ଆପଣଙ୍କୁ I Hope ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇବେ, ଆମର ଏମିତି ମଜାଦାର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ମୁଁ ସେ ପର୍ଯ୍ୟନ୍ତ ରହିଲି, ଆଉ ଏକ ନୂଆ ଭିଡ଼ିଓ ଦେଖାହେବ। ମୁଁ ସୁଜିତ ବିଷୋୟୀ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।